ଏ ଭାଇ, ଟିକେ ଧରିବ ମତେ।
ହାଇ ଫ୍ରେଣ୍ଡ, ଜୟ ଜଗନ୍ନାଥ। ପୁଣି ଏକ ଆଉ ଗୋଟେ ନୂଆ ବ୍ଲଗ୍କୁ ଆପଣମାନଙ୍କୁ ସ୍ୱାଗତ ଜଣାଉଛି। ମୁଁ ଆପଣଙ୍କୁ କହିଥିଲି ଆଜି ଯିବି ବୋଲି ବୈଦେଶ୍ୱର ଚୌଦ୍ୱାର। ତ ମୋ ସାଙ୍ଗରେ ଭାଇ ଅଛନ୍ତି ନଣ୍ଡା ଭାଇ, ପୁଣି ଦେଖିଦେବେ ୟାଙ୍କୁ ପ୍ରଥମ ବ୍ଲଗ୍ରେ, ପ୍ରଥମ ବ୍ଲଗ୍ ଆଉ ଥାର୍ଡ଼ ବ୍ଲଗ୍ ଦେଖିଦେବେ। ତ ଆଜି ପୁଣି ଆମେ ନଣ୍ଡା ଭାଇଙ୍କ ମୋର ଯାଉଛୁ, ସେଠି ଗାଧୁଆ ପାଧୁଆ ସବୁ ହେବ, ମସ୍ତି ଟିକେ ହେବ। ତ ଯିବା ଆଗକୁ। ଏ ଭାଇ ଚ୍ୟାନେଲକୁ ଆପଣମାନଙ୍କୁ ପୁଣି ଥରେ ସ୍ୱାଗତ ଜଣାଉଛି। ଏବେ ଆମେ ଦେଖୁଥିବେ ପଛକରେ ଆମ ଘର, ଆଉ ଆମେ ବାହାରି ଯାଇଛୁ, ଏବେ ବାହାରୁଛୁ ଯିବା। ଆଉ ଗାମୁଛା ପତ୍ର ଆଣିଛ? ଆଁ? ଝାଡ଼ା ମାରିଲାନି ନା କ'ଣ? ଗଲା ଆଜି ଫସିଗଲା ଝାଡ଼ା, ଅଲଗା ପ୍ରକାର ହବ ଆଉ।
कौन है ये लोग? कहां से आते हैं ये?
ଏବେ ଆମ ଘରୁ ଆରମ୍ଭ ହେଇଛୁ, ବାହାରୁଛୁ। ବୈଦେଶ୍ୱର ଏଠି କେତେ କିଲୋମିଟର ହବ? 13 ଦେଖିଲେ, 13 ନା 14 କିଲୋମିଟର ହବ।
10 କିଲୋମିଟର ହେଇଥିବ।
ସତ ଆମେ କ'ଣ କରି ଯିବା କି? ଆମେ ଏଇ ତଳ କରି ଯିବା। ଆମେ କ'ଣ ମେନ୍ ରୋଡ଼ରେ ଯାଉଛୁ, ଏତେ ଅସୁବିଧା ହବ? କାହ୍ନା ଭାଇ, ବାହାଦୁର ଭାଇ।
କୋଉ ପଟେ ଯିବା କହୁଛୁ?
ଏ ତଳ କରି ଯିବା ଆମେ, ଖମାନ ଭାଇ କି ତଳ କରେ।
ଆଉ ତାହେଲେ ପଥର କଟା ଦେଇକି ପଳେଇବା।
ହଁ। ଏବେ ଆମେ ଷ୍ଟେସନ ରୋଡ଼ ଦେଖିପାରୁଥିବେ, ଇଏ ଆମର ରାଜା ଆଠଗଡ଼ ଜଙ୍କସନ୍ ଏରିଆରେ ଆମେ ଅଛୁ। ଇଏ ହେଉଛି ରେଲୱେ କଲୋନୀ। ଆମେ ଅବିକା ଏଇପଟେ ଯାଉଛୁ। ମୁଁ ତ ଦେଖେ ଷ୍ଟେସନ ଆମର ଦେଖେଇ ପାରିଲିନି, କାରଣ ଏଇକି ଯେ ମୋ କ୍ୟାମେରା ଟିକେ ଟ୍ରବୁଲ୍, ବୁଲା ବୁଲି ତାଡ଼ା ତୁଡ଼ି କଲା ଆସିକି ସେ ଦୁନିଆ ଅଳିଆ ହେଇଯାଉଛି। ପିଲା ଏବେ ଆମର ସେଉ ବୁନ୍ଦି ଧରିକି ଯାଉଛନ୍ତି। ଆମେ ତ ଯାଉଥିଲୁ ଯେତେବେଳେ ଅଗଷ୍ଟ 15 ହେଉଥିଲା ସେଉ ବୁନ୍ଦି ପାଇଁ। ମୋ କଥା ମୁଁ କହୁଛି, ଆମେ ଯେତେବେଳେ ସ୍କୁଲ ଟାଇମ୍ରେ ଥିଲୁ, ଏଇଆ ଅଗଷ୍ଟ 15 କି ସ୍ୱାଧୀନତା ଦିବସ କିଏ ଶୁଣୁଥିଲା? ଖାଲି ରାସ୍ତାରେ ଦିଆହେବ ବିସ୍କୁଟ, ମିକ୍ସଚର ଆଉ ବୁନ୍ଦି, ସେଉ ବୁନ୍ଦି ସ୍କୁଲରେ। ମୁଁ ଭାଇ ସେଇଟା ଖାଇକି ଯାଉଥାଏ। ଆଜିକା ଡେଟ୍ରେ ଖାଉଛି ସେଉ ବୁନ୍ଦି। ହଉ, ଚାଲନ୍ତୁ ଆଗକୁ ବଢ଼ିବା। ଏଇଠୁ ଆଉ 8 କିଲୋମିଟର ରହିଲା ବୈଦେଶ୍ୱର ଟେମ୍ପଲ୍। ମୁଁ ଟିକେ ଡାଉଟ୍ରେ ରହିଯାଇଥିଲି, ସେଥିପାଇଁ ଟିକେ ଭୁଲଭାଲ ହେଇଯାଇଥିଲା। ଏଇଠୁ 8 କିଲୋମିଟର, ପରଫେକ୍ଟ 8 କିଲୋମିଟର ଦେଖାଉଛି। 17 ମିନିଟ୍ ଆଉ ଲାଗିବ, ମ୍ୟାକ୍ସିମମ୍ 17 ମିନିଟ୍। ତ ଆମେ ଏବେ ପହଞ୍ଚି ଯାଇଛୁ 6
ଚଲେଇଲେ 25 ମିନିଟ୍ ଲାଗିବ।
25 ମିନିଟ୍, ଏଇଭଳିଆ ଲୋକ ସାଙ୍ଗରେ ବସିଲେ 25 ମିନିଟ୍ ଲାଗେ, ଘଣ୍ଟା ବି ଲାଗିଯିବ। ଆମେ ଅବିକା ପହଞ୍ଚି ଯାଇଛୁ 6 ଗାଁ ଆଗକୁ। ଆପଣ ଦେଖୁଥିବେ, ମାନେ ଆଗ ଅପେକ୍ଷା ଏବେ ରୋଡ଼ଟା, ଏଇ ରୋଡ଼ଟା ଟିକେ ଭଲ ଅଛି, ଆଗରୁ ଟିକେ ଖରାପ ଥିଲା। କାରଣ ପଛ ରାସ୍ତା ମୁଁ ଦେଖେଇନି, ଗଲା ରାସ୍ତା ଯଦି ଏକ ରିଟର୍ନ କରିବି ତ ଦେଖେଇବି। ସେଇ ରାସ୍ତା ପୁରା କଦର୍ଯ୍ୟ ରୋଡ଼ ଥିଲା, ଏବେ ଟିକେ ପୁରା ପିଚୁ ପିଚୁ ହେଇଯାଇଛି, ଭଲ ଲାଗୁଛି ରୋଡ଼ରେ ଯିବାକୁ। ତ ଏକରେ କ'ଣ ଆରାମସରେ ଆପଣମାନେ ଭଲରେ ବି ଯାଇପାରିବେ, ଟେନସନ୍ ନାହିଁ, ବିନା ଟ୍ରାଫିକ୍ ବିନା ଧୂଳିରେ ଯାଇପାରିବେ, କିଛି ଅସୁବିଧା ନାହିଁ। କିନ୍ତୁ ଆମର ମେନ୍ ରୋଡ଼ ଗଲେ କ'ଣ ହେଉଛି ନା, ମେନ୍ ରୋଡ଼ କାମ ହେଉଛି, ତ ଦୁଇରେ ସେକରେ ଗାଡ଼ି ଏକ୍ସେସ୍ ଟ୍ରକ୍ ଯାଉଛି, ବଡ଼ ଗାଡ଼ି ଯାଉଛି ନା, ସେଠି ଧୂଳି ସବୁ ଧୂଳି କାଦୁଅ ଯାହା ଖୋଜିବେ ସେକରେ ମିଳିଯିବ। ତ ଠିକ୍ ଅଛି, ଆମେ ଆଗକୁ ଯିବା, ଦେଖନ୍ତୁ।
You said never let me go. You said never let me go. You said never let me go. You said.
ଏବେ ଆମେ କ୍ରସ୍ କରୁଛୁ ବଡ଼ ପଦା ଗାଁ। ଏଠି ଏଇଟା ହେଉଛି ଟିକେଟ୍ ବୁକିଂ କାଉଣ୍ଟର। ଏଇଟା ହେଉଛି ତାଙ୍କ ରୋଡ଼। ଏଇଠି ଇଏ ହେଉଛି କୁତୁକୁତିଆ ପାଣିର ଦୋକାନ।
समझ रहे हो? समझ रहे हो आप? समझ रहे हो?
ଏଇଠି ପଚାରିବା।
There's no time to be scared.
ଏବେ ଆମେ ପହଞ୍ଚି ସାରିଛୁ ବୈଦେଶୋର ମନ୍ଦିର ଫ୍ରଣ୍ଟରେ। ମୁଁ ଏବେ ଛିଡ଼ା ହେଇଛି, ଆପଣଙ୍କୁ ଦେଖେଇବି। ଆମ ଏକରୁ ଆମର ପାଞ୍ଚ ପୁରା କେଉଁଠୁ ଖୁଣ୍ଟୁଣିରୁ ଆମେ ତଳକ ରୋଡ଼ରେ ଗୁରୁଝାଟିଆ ପୁଷ୍ପ ହେଇକି ଆମେ ଟୋଟାଲ୍ ପଳେଇ ଆସିଲୁ ଏଠିକି। ଏଇଟା ଆଗ୍ରାଘାଟରେ ଯାଉଛି ନା, ଆଗ୍ରାଘାଟ ଛକରୁ ଅଳ୍ପ କିଛି ମ୍ୟାକ୍ସିମମ୍ 200-300 ମିଟର ଭିତରେ ପଡ଼ୁଛି ମନ୍ଦିର। ଦେଖିବେ, ଆମେ ଏବେ ଛିଡ଼ା ହେଇଛୁ ସେଇଠି। ଆପଣ ଏଇଠି ଦେଖିପାରୁଥିବେ। ଆସନ୍ତୁ ମନ୍ଦିର ଦର୍ଶନ କରିବା।
ଏଇ କଷ୍ଟ ହେଲେ ହବନି, ଆଉ ଚଲା ବୁଲା।
ମହାପ୍ରଭୁ ଶୈବ ପୀଠ ଏଠି ଦେଖିପାରୁଥିବେ, ବୈଦେଶ୍ୱର ପୀଠ, ବାବା ବୈଦେଶ୍ୱର ମନ୍ଦିରର ଆଗପଟ ଦୃଶ୍ୟ। ଇଏ ହେଉଛି ତାର ମେନ୍ ଗେଟ୍, ମେନ୍ ବାଟଟା ଏଇଟା। ଇଏ ଫାଷ୍ଟ ଅଛନ୍ତି ଗଣେଶ, ମହାପ୍ରଭୁ ଗଣେଶ ମନ୍ଦିର। ଆଗରେ ବୃଷ ମହାରାଜ, ତାଙ୍କ ଆଗରେ ଅଛନ୍ତି ଲିଙ୍ଗ। ତାପରେ ମନ୍ଦିର, ମେନ୍ ମନ୍ଦିରର ମୁଁ ଯାଇନି, ଗାଧେଇକି ଭିତରକୁ ପଶିବି। ଏଠି ଦେଖିପାରୁଥିବେ ମେନ୍ ମନ୍ଦିର ଏଇଟା, ଯେଉଁଟାକି ଲେଖା ହେଇଛି ଶ୍ରୀ ଶ୍ରୀ ବୈଦେଶ୍ୱର ପୀଠ। ଦେଖିପାରୁଥିବେ ଏଇଗୋଟା ବହୁତ ଲୋକେସନ୍ ବହୁତ ଭଲ ଲାଗୁଛି, ବଢ଼ିଆ ଜାଗାରେ ଅଛି। ଏବେ ଆମେ ଚାଲିଯିବା ପଛ ଘରକୁ, ଯେଉଁ ଘରେ ଗାଧୁଆ ଗାଧି ସବୁ ହେଉଛି। ଏଠି ତଳେ ଦେଖିପାରୁଥିବେ ଗାଧୋଇବାକୁ ବଢ଼ିଆ ସୁଇମିଂ ପୁଲ୍ ହେଇଛି। ଏବେ ଆମେ ପୁରା ସୁଇମିଂ ପୁଲ୍ ପାଖରେ ଅଛୁ କହିବାକୁ ଗଲେ, ବୈଦେଶ୍ୱରର ସୁଇମିଂ ପୁଲ୍ ଇଏ। ବିନା ଚପଲ, ବିନା ସାବୁନ ପାଣିରେ ଏଠି ଆଲାଉ ହବ, ବିନା ସାବୁନ ତେଲରେ।
ସତରେ ଏତେ ଗୋରା କେମିତି ହେଇଗଲି?
ପଚାରିବାକୁ ପଡ଼ିବ ସାମସଙ୍ଗ ବାଲାକୁ, ଏତେ ଗୋରା ଆମକୁ କେତେ କରେଇଦେଲା। ତ ଗାଧେଇବା ରେଡ଼ି, ଭାଇମାନେ ସବୁ ଗାଧଉଛନ୍ତି।
ଗୋଟେ କାର୍ଟୁନ ସେଲ୍ଫି ନେଇ।
It never worked out fine. I watched it fall away. It slipped right through my fingers as I heard you say. You said never let me go. You said never let me go. You said never let me go. You said never let me go.
ଭାଇ, ଏବେ ଗାଧୁଆ ପାଧୁଆ ସବୁ ସରିଗଲା, ଏବେ ଠାକୁର ଦର୍ଶନ ହେବ। ସାର୍ଟ ପ୍ୟାଣ୍ଟ ପିନ୍ଧିକି ଠାକୁର ଦର୍ଶନ କରିବୁ। ମୁଁ ଦେଖେଇବି, ସେକରେ ବି ଦେଖେଇବି। ଲୋକେସନ୍ କିନ୍ତୁ ଏଠି ବଢ଼ିଆ ଅଛି, ଗାଧୋଇବାକୁ ବି ଭଲ ଲାଗିଲା। କାରଣ କହିବାକୁ ଗଲେ ଏଇଟା କୂଅ ପାଣିଟା ବିରାଟ ଦେଖୁଛନ୍ତି, ମାନେ ସେକରେ ଛୋଟିଆ କୂଅଟେ ସେ। ବାକି ଏତିକି ଫରକ ଏତିକି, ସେଇଥିରେ ସାବୁନ ୟୁଜ୍ ନାହିଁ, ତା ଭିତରେ ସାବୁନ ୟୁଜ୍ ନାହିଁ, ତେଲ ୟୁଜ୍ ନାହିଁ, ଚପଲ ବି ୟୁଜ୍ ନାହିଁ। ଆରାମସେ ଗାଧେଇବେ, ଘରକୁ ଯିବେ। ଅଳ୍ପ ପାଣି, ମୁଣ୍ଡେ ଯାକେ ପାଣି ଅଛି, ବେଶ ସେତିକି।
ଦେଖିପାରୁଥିବେ, ଏଠି ବାବା ଭୋଳାନାଥଙ୍କର ଏଠି ପୂଜା ଦୀପ ଲାଗିଛି, ଉପରୁ ଇଏ ହେଇଛି। ଦେଖନ୍ତୁ, ଏକରେ ଅଛନ୍ତି ସାତ ନବଗ୍ରହ ଇଏ। ଏଠି ଗଣେଶ ଠାକୁର। ମନ୍ଦିର। ବାହାରୁ ଦେଖିବାକୁ ଛୋଟ ଦେଖାଯାଉଥିବ, ବିରାଟ ବଡ଼ ମନ୍ଦିର ଭିତରେ। ଇଏ ଭୋଳା ବାବାକୁ ନାରାୟଣ ଗରୁଡ଼ ସହିତ। ଦେଖିପାରୁଥିବ। ଏକରେ ବୁଲିବା ଆମେ ଦେଖିପାରିବା ହନୁମାନଙ୍କ ମନ୍ଦିର, ପଞ୍ଚମୁଖୀ ହନୁମାନ ମନ୍ଦିର। ଆପଣ ଦେଖିଲେ ବାବା ବୈଦେଶ୍ୱରଙ୍କ ପୀଠ ଦେଖିଲେ। ଆଉ ଯଦି ଭିଡ଼ିଓଟି ଭଲ ଲାଗିଥିବ, ତାହେଲେ ଲାଇକ୍ ଆଉ ସବସ୍କ୍ରାଇବ୍ କରିବେ, ବେଲ୍ ଆଇକନ୍କୁ ନିହାତି ଦବାଇବେ। ଯଦି କିଛି ଭୁଲ ହେଇଥିବ ତ କ୍ଷମା କରିଦେବେ। ଆଉ ଏବେ ଘରକୁ ପ୍ରସ୍ତୁତ ଯିବାକୁ ବାଟ ଟାଇମ୍ ହେଇଗଲା।